Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର୍ 3 ପ୍ରଥମ ୟୁନିଟ୍ରେ ଯେତେ ବି ସବୁ 15 ମାର୍କିଆ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ଟା ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତେବେ ନିହାତି ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯଦି ଲାଇକ୍ କରିନାହ, ତାହେଲେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ତ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଏଠାରେ ଖାତାରେ ମୁଁ ନୋଟ୍ କରିକି ନିଜେ ଲେଖିଛି, ହେଲା, କ'ଣ କ'ଣ ସବୁ ପ୍ରଥମ ୟୁନିଟ୍ ତୁମମାନଙ୍କ କୋର୍ ପେପର୍ 3ରେ କ୍ୱେଶ୍ଚନ୍ଟା ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଭଲସେ ଧ୍ୟାନ ଦେଇକି ଶୁଣ, ହେଲା। ଗୋଟିଏ ଗୋଟେ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଏଠାରେ କହୁଛି, ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ଟା ନୋଟ୍ କରିକି ଲେଖିନିଅ, ହେଲା। ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ଫାର୍ଷ୍ଟ କ୍ୱେଶ୍ଚନ୍ ଲେଖିଲ। ଆଉ ଥରେ ରିପିଟେଡ଼ କରୁଛି, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ଏଇଟା ହେଲା ଫାର୍ଷ୍ଟ କ୍ୱେଶ୍ଚନ୍। ତାପରେ ସେକେଣ୍ଡ ଲଙ୍ଗ କ୍ୱେଶ୍ଚନ୍ଟା ରହିଅଛି, ନବଯୁଗ ସାହିତ୍ୟର ସ୍ୱରୂପ ବିଷୟରେ ବିଶ୍ଳେଷଣ କର। ଆଉ ଥରେ କହୁଛି, ନବଯୁଗ ସାହିତ୍ୟର ସ୍ୱରୂପ ବିଷୟରେ ବିଶ୍ଳେଷଣ କର। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଆଧୁନିକ ସାହିତ୍ୟର ପୃଷ୍ଠଭୂମି କ୍ଷେତ୍ରରେ ଇଂରାଜୀ ଶିକ୍ଷା ଓ ସଭ୍ୟତାର ଭୂମିକା ନିର୍ଣ୍ଣୟ କର। ଆଉ ଥରେ ମୁଁ ରିପିଟେଡ଼ କରୁଛି, ଦେଖ, ଲେଖିନିଅ, ଆଧୁନିକ ସାହିତ୍ୟର ପୃଷ୍ଠଭୂମି କ୍ଷେତ୍ରରେ ଇଂରାଜୀ ଶିକ୍ଷା ଓ ସଭ୍ୟତା ଭୂମିକା ନିର୍ଣ୍ଣୟ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଠାରେ ଦେଖିପାରୁଛ, ଆଧୁନିକ ସାହିତ୍ୟର ପୃଷ୍ଠଭୂମିକୁ ତତ୍କାଳୀନ ଆଧ୍ୟାତ୍ମିକ ପରିଚର୍ଯ୍ୟା କିପରି ପ୍ରଭାବିତ କରିଥିଲା, ତାହା ବିଶ୍ଳେଷଣ କର। ଆଉ ଥରେ ରିପିଟେଡ଼ କରୁଛି, ହେଲା, ନୋଟ୍ କରିକି ଲେଖିନିଅ, ଆଧୁନିକ ସାହିତ୍ୟର ପୃଷ୍ଠଭୂମିକୁ ତତ୍କାଳୀନ ଆଧ୍ୟାତ୍ମିକ ପରିଚର୍ଯ୍ୟା କିପରି ପ୍ରଭାବିତ କରିଥିଲା, ତାହା ବିଶ୍ଳେଷଣ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଆଧୁନିକ ସାହିତ୍ୟର ବିକାଶ କ୍ରମରେ ସାମାଜିକ ପୃଷ୍ଠଭୂମିର ମୂଲ୍ୟାୟନ କର। ଆଉ ଥରେ ରିପିଟେଡ଼ କରୁଛି, ଆଧୁନିକ ସାହିତ୍ୟର ବିକାଶ କ୍ରମରେ ସାମାଜିକ ପୃଷ୍ଠଭୂମିର ମୂଲ୍ୟାୟନ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଆଧୁନିକ ସାହିତ୍ୟ ପୃଷ୍ଠଭୂମି କ୍ରମରେ ଏଇ ରାଜନୈତିକ ପୃଷ୍ଠଭୂମିର ମୂଲ୍ୟାୟନ କର। ଆଉ ଥରେ ରିପିଟେଡ଼ କରୁଛି, ହେଲା, ତୁମେ ନୋଟ୍ କରିବ ବୋଲି ରିପିଟେଡ଼ କରୁଛି। ଦେଖ, ଆଉ ଥରେ ରିପିଟ୍ କରୁଛି, ଆଧୁନିକ ସାହିତ୍ୟର ପୃଷ୍ଠଭୂମି କ୍ରମରେ ରାଜନୈତିକ ପୃଷ୍ଠଭୂମିର ମୂଲ୍ୟାୟନ କର। ତାପରେ ନେକ୍ସଟ କ୍ୱେଶ୍ଚନ ରହିଅଛି, ଆଧୁନିକ ସାହିତ୍ୟର ନବଜାଗରଣର ହେତୁ ସମ୍ପର୍କରେ ବିଚାର କର। ଆଉ ଥରେ ରିପିଟ୍ କରୁଛି, ଲେଖ, ହେଲା, ଆଧୁନିକ ସାହିତ୍ୟର ନବଜାଗରଣର ହେତୁ ସମ୍ପର୍କରେ ବିଚାର କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଇଂରାଜୀ ଶିକ୍ଷାର ବିକାଶ କିପରି ହୋଇଥିଲା, ଆଲୋକପାତ କର। ଆଉ ଥରେ ରିପିଟ୍ କରୁଛି, ହେଲା, ଇଂରାଜୀ ଶିକ୍ଷାର ବିକାଶ କିପରି ହୋଇଥିଲା, ଆଲୋକପାତ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପତ୍ର ପତ୍ରିକାର ନବ ଉନ୍ମେଷ ଆନ୍ଦୋଳନର ଭୂମିକା ନିର୍ଣ୍ଣୟ କର। ଆଉ ଥରେ ରିପିଟ୍ କରୁଛି, ଲେଖ, ହେଲା, ପତ୍ର ପତ୍ରିକାର ନବ ଉନ୍ମେଷ ଆନ୍ଦୋଳନର ଭୂମିକା ନିର୍ଣ୍ଣୟ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଓଡ଼ିଶାରେ ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା ବିଷୟରେ ବିଶଦ ବିବରଣୀ ପ୍ରଦାନ କର। ତା ଆଉ ଥରେ ରିପିଟ୍ କରୁଛି, ଲେଖିନିଅ, ହେଲା, ଓଡ଼ିଶାରେ ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା ବିଷୟରେ ବିଶଦ ବିବରଣୀ ପ୍ରଦାନ କର ବା ବିଶେଷ ଭାବରେ ତୁମେମାନେ ବର୍ଣ୍ଣନା କରିବ। ତାପରେ ଏଇ ୟୁନିଟ୍ର ଶେଷ ସିଲେକ୍ସନ୍ 15 ମାର୍କିଆ କ୍ୱେଶ୍ଚନଟା କହୁଛି, ଓଡ଼ିଶା ଭାଷା ଆନ୍ଦୋଳନ ସମ୍ପର୍କରେ ଆଲୋକପାତ କର ବା ଆଲୋଚନା କର। ଆଉ ଥରେ ରିପିଟେଡ଼ କରୁଛି, ଦେଖ, ଓଡ଼ିଶା ଭାଷା ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର ବା ଆଲୋକପାତ କର। ତ ଏଇଟା ସବୁ ତୁମମାନଙ୍କର second semester Odia honours core paper 3 ପ୍ରଥମ ୟୁନିଟ୍ରେ ସବୁ 15 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ତୁମମାନଙ୍କୁ କହିଲି। ତ ଯେତେ ବି ଏଠାରେ ସବୁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ତୁମମାନଙ୍କୁ ଜଣାଇଛି, ଏଇ ଲଙ୍ଗ କ୍ୱେଶ୍ଚନ୍ର ଯଦି PDF ପାଇବାକୁ ଚାହଁ, ତାହେଲେ ଏବେ ହିଁ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଅ। ଏବଂ ଏଇ ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ାକ କହିଲି, ଏଇ କ୍ୱେଶ୍ଚନ୍ର ଯଦି ଆନ୍ସାର୍ ତୁମେମାନେ ପାଇବାକୁ ଚାହଁ, ତାହେଲେ ଏବେ ହିଁ ଫଟାଫଟ ଆମର ଟେଲିଗ୍ରାମ ଗ୍ରୁପ୍ର କୁ ଯାଇ ଜଏନ୍ ହୋଇଯାଅ ଏବଂ ସେଠାରେ ମୁଁ ଏଇ ୟୁନିଟ୍ର PDFଟା ପ୍ରୋଭାଇଡ଼ କରିଦେଇଛି। ଏଇ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସାର୍ ସବୁ ପାଇବା ସହିତ 2 ମାର୍କିଆ ଯେତେ ବି ସବୁ କ୍ୱେଶ୍ଚନ୍ ଅଛି, ତାର ମଧ୍ୟ PDFଟା ପାଇଯିବ। ତ ଆଶା କରୁ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଯେତେ ମାତ୍ରାରେ ହେବ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.